ହାଏ ରେ ମଦ, ହାଏ ରେ ମଦ, ତତେ ପିଇକି ଲୋକେ ଏଠି ହେଲେଣି ବେଧ। ହାଏ ରେ ମଦ, ହାଏ ରେ ମଦ, ତତେ ପିଇକି ଲୋକେ ଏଠି ହେଲେଣି ବେଧ। ତୁ ଏମିତି ଗୋଟେ ଜିନିଷ ହାଏ, ତତେ ପିଇକି ଲୋକେ ମାତାଲ ହେଲେ। ତୁ ଏମିତି ଗୋଟେ ଜିନିଷ ହାଏ, ତତେ ପିଇକି ଲୋକେ ମାତାଲ ହେଲେ। ଓଡ଼ିଶାର ମାତାଲି ବଢ଼ି ତ ଗଲେ। ହାଏ ରେ ମଦ, ହାଏ ରେ ମଦ, ତତେ ଲୋକେ ପିଇକି ଏଠି ସବୁ ହେଲେଣି ବେଧ। ଭାଇମାନେ, ଗୋଟେ କଥା କହୁଛି ତ, ଏତେ ଦିନରୁ ମାନେ ମଦୁଆମାନଙ୍କର ଗାଣ୍ଡି ଫାଟିଲାଣି ମଦ ବନ୍ଦ ହେବା କଥା ଶୁଣିକି, ତାହେଲେ ଆଗକୁ କ'ଣ ଅବସ୍ଥା ପରିସ୍ଥିତି ହେବ ସେଟା ଭାବୁଛନ୍ତି ତ? ଓଡ଼ିଶାର ମାତାଲି ସଂଖ୍ୟା ବଢ଼ି ବଢ଼ି ଚାଲିଲେ, ତା ସଙ୍ଗେ ସଙ୍ଗେ ମଦ ବି ବନ୍ଦ କେବେ ହେଉନାହିଁ। ତ ବନ୍ଦ ମୁଁ ଭାବୁଛି ଏଇଥର ଘୋଷଣା କରାହେଇଛି, ନିଶ୍ଚିତ ବନ୍ଦ ହେବ। ତ ବନ୍ଦ ହେଇଗଲେ ଭାଇମାନେ କମେଣ୍ଟ କରି କୁହନ୍ତୁ, ବନ୍ଦ ହେବା ଦରକାର କି ନାହିଁ? ତ ମଦଟି ବନ୍ଦ ହେଲେ ମୋ ହିସାବରେ ବହୁତ ଭଲ ହୁଅନ୍ତା। ମାତାଲି କହିବେ, ଯିଏ ନ ପିଇଛି ମଦ ତା ବଂଶ ସାରା ଭେଦ। କିନ୍ତୁ ଆମେ କହୁଛେ ଭାଇ, ଯିଏ ପିଏ ମଦ ତା ବଂଶ ସାରା ଶଳା ସବୁ ବେଦ। ଭାଇ, କଥାଟା ଯଦି ଠିକ୍ ଲାଗେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଗୋଟେ କଥା ଥିଲା, ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ ଭାଇ, ନେକ୍ସଟ ଭିଡ଼ିଓରେ ମୁଁ କହିବି ସେଇ ମଦ ବିଷୟରେ। ତ ଲଙ୍ଗ୍ ଭିଡ଼ିଓ କରିକି ଲାଭ ନାହିଁ। ତ ଭିଡ଼ିଓଟି ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ମେରା ଭାରତ ମହାନ।